ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ 1 ପଇସା ବୃଦ୍ଧି। Express, non AC, AC ticket kilometre ପିଛା ବଢ଼ିବ 2 ପଇସା। 26 ତାରିଖରୁ ଲାଗୁ ହେବ ନୂଆ ଦର। ରେଲୱେ ପାଇବ 600 କୋଟି। ଯାତ୍ରୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା। ପୁଣି ବଢ଼ିବ କି ବିଦ୍ୟୁତ ଦର? ଅତିରିକ୍ତ ସୁରକ୍ଷା ଜମା ନେଇ ଉପଭୋକ୍ତା ଚିନ୍ତାରେ ଥିବାବେଳେ ପୁଣି ବିଜୁଳି ଦର ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି ବିଦ୍ୟୁତ ସରବରାହ ସଂସ୍ଥା। ପ୍ରସ୍ତାବ ପରେ ଓଇଆରସିର ପ୍ରକ୍ରିୟା ଆରମ୍ଭ। ରାଜନୈତିକ ବୟାନବାଜି ଜୋର। Under 19 Asia Cup title ଦ୍ୱିତୀୟ ଥର ଜିତିଲା ପାକିସ୍ତାନ। ଭାରତକୁ ହରାଇ 191 ରନ୍ରେ ସମୀର ସିନହାନ୍ସଙ୍କ ବିଶାଳ ସ୍କୋର ବଳରେ ପାକ୍ ବାହିନୀ ଦେଇଥିଲା 347 ରନ୍ର ଟାର୍ଗେଟ।